ଗଞ୍ଜାମ ଜିଲ୍ଲାରେ ପ୍ରାୟ 60,000 ପାଖାପାଖି ମଇଁଷି ଅଛନ୍ତି, ପ୍ରାୟ ସବୁ ଦେଶୀ ମଇଁଷି। ଗଞ୍ଜାମ ଜିଲ୍ଲାରେ ଯେଉଁ ମଇଁଷି ପାଳନ ଯେଉଁ ଚାଷୀ ଭାଇ ଭଉଣୀମାନେ କରୁଛନ୍ତି, ପ୍ରାୟ ହେଉଛି ମୁଖ୍ୟତଃ ଯେଉଁମାନେ ଗୌଡ଼ ବଂଶଗତ ଭାବରେ ସେମାନେ କରି ଆସୁଛନ୍ତି। ଗଞ୍ଜାମ ଜିଲ୍ଲାର ମଇଁଷି ପାଳନ ସାଙ୍ଗରେ ମୋର ଯେଉଁ ଅଭିଜ୍ଞତା ରହିଛି, ପ୍ରାୟ ଏଇଟା ଦୁଇ ମାନେ 92 ମସିହାରୁ ଯେତେବେଳେ ପ୍ରଥମେ ଗଞ୍ଜାମ ଜିଲ୍ଲାକୁ ଆସିଲି ଆଉ ଗଞ୍ଜାମ ଜିଲ୍ଲାରେ BS ଥିଲି, ସେ ସମୟରେ କ'ଣ ଥିଲା ଯେ ସେମାନେ ଯେଉଁ ମଇଁଷି ପାଳନ କରୁଥିଲେ ତାକୁ ଖାଲି ଚରେଇବାକୁ ନେବେ, ନିୟମିତ ଭାବରେ ତାକୁ କୃମି ଔଷଧ ଦେବେନି କି ତାର ଟୀକାଦାନ କରାଯିବନି। ବେଶୀ ବେଶୀରେ ଗୋଟେ ଟୀକାଦାନ ଯେଉଁଟା ଗଳା ଫୁଲା ସେଇ ଟୀକାଦାନ ଖାଲି କରାଯାଏ। ଫାଟୁଆ ଟୀକା 92 ମସିହାରେ ପ୍ରାୟ ସେମାନେ ମଇଁଷିକୁ ଚାଷୀ ଭାଇ ଭଉଣୀମାନେ ତାକୁ ଦେଉନଥିଲେ। କିନ୍ତୁ ଯେତେବେଳେ ଏଇସବୁ ଟୀକାଦାନ କାର୍ଯ୍ୟକ୍ରମ ବ୍ୟାପକ କରାଗଲା ଏ ଜିଲ୍ଲାର ବିଭିନ୍ନ ସ୍ଥାନରେ, ତାପରେ ଆମର ଇଣ୍ଡୋ ସୁଇସ୍ ପ୍ରୋଜେକ୍ଟ ଆସିଲା, ପ୍ରୋଜେକ୍ଟ କାମ କଲା, ସେଥିରେ ଲୋକମାନଙ୍କ ସଚେତନ ବଢ଼ିଲା, ଆଉ କୃମି ଔଷଧ ପ୍ରୟୋଗ କରାଗଲା, ଆଉ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା, ଆଉ ଯେଉଁମାନେ ପଡ଼ିଆ ରହିଯାଉଥିଲେ ଅଧିକା ଦିନ ସେମାନେ ଗର୍ଭଧାରଣ କଲେ। ଫଳରେ କ'ଣ ହେଲା, ଆପଣଙ୍କର ମଇଁଷିର ସଂଖ୍ୟା ବଢ଼ିଲା। ମଇଁଷିର ସଂଖ୍ୟା ତ ବଢ଼ିଲା, କିନ୍ତୁ ତାଙ୍କର ତ ଲାଳନ ପାଳନରେ କୌଣସି ପରିବର୍ତ୍ତନ ଆସିନି। ସେମାନେ ଦାନା ଖୁଆଉନାହାନ୍ତି, ଖାଲି ଚାରଣ ଉପରେ ନିର୍ଭର କରୁଛନ୍ତି। ଚାରଣ ଭୂମିର ତ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ରହିଛି। ତେଣୁ ଆସ୍ତେ ଆସ୍ତେ ମଇଁଷିଙ୍କ ସ୍ୱାସ୍ଥ୍ୟରେ ଏତେ ଭଲ ରହିଲାନି। କିନ୍ତୁ ଆଜିର ଦିନରେ ସ୍ଥିତି ଭିନ୍ନ। ଏ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ଚାଷୀ ଭାଇ ଭଉଣୀମାନେ ମଇଁଷି ଲାଳନ ପାଳନ କରୁଛନ୍ତି, ସେମାନେ ଆଗ ଭଳିଆ ଗୋଠ 30, 40, 50 ଏମିତି ପାଳନ କରୁନାହାନ୍ତି, ତାର ସଂଖ୍ୟା କମେଇ ଦେଇଛନ୍ତି। ସଂଖ୍ୟା କମେଇ ଦେଇକି ତାକୁ ସେମାନେ ଦାନା ଖାଇବା ଦେବା ଆରମ୍ଭ କରିଛନ୍ତି, ମିନେରାଲ୍ ମିକ୍ସଚର୍ ଦେଉଛନ୍ତି, ନିୟମିତ ଭାବରେ ଭେଟାର ଯେଉଁ ଆପଣ ଯେଉଁମାନେ ଗଳା ଫୁଲା ଯେଉଁଟା କହୁଛନ୍ତି ତାର ଟୀକା ଦେଉଛନ୍ତି, ଆଉ ତାର ଫାଟୁଆ ଟୀକା ବି ଦେଉଛନ୍ତି। କୃମିନାଶ ଔଷଧ ବର୍ତ୍ତମାନ ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ସେମାନେ ପ୍ରାୟ ବାଛୁରୀ 8 ଦିନରୁ 10 ଦିନ ହେଇଥିଲା ସେମାନେ ପ୍ରଥମ ମାତ୍ରା ଔଷଧ ଦେଉଛନ୍ତି। ଯେଉଁମାନେ ମାସକ ପରେ ବି ଦେଉଛନ୍ତି, ତାପରେ ହେଉଛି 3 ମାସରେ ଦେଉଛନ୍ତି, 6 ମାସ ଦେଉଛନ୍ତି, ତା 6 ମାସ ପରେ ଆବଶ୍ୟକ ଦେଖି କୃମି ଔଷଧ ଦିଆଯାଉଛି। ଯେଉଁଠି କିଛି ସମସ୍ୟା ରହିଲା, ସେ ଯେଉଁଠି ପତଳା ଝାଡ଼ା ହେଲା, ସେମାନେ ବି ତାର ହେଉଛି ଗୋବର ପରୀକ୍ଷା କରୁଛନ୍ତି, ଆଉ ଯେଉଁଟା ସଠିକ୍ ଔଷଧ ତା ପାଇଁ ତାକୁ ବି ପ୍ରୟୋଗ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଆମ ପାଇଁ ଯେ ଚାଷୀ ଭାଇ ଭଉଣୀମାନେ ସେମାନେ ବର୍ତ୍ତମାନ ବୁଝିପାରିଛନ୍ତି ଯେ ମଇଁଷି ଯେଉଁ ରହିଛି ତାଙ୍କ ପାଖରେ ତାର କେମିତି ତାର ବଂଶର ଇଏ ବଦଳେଇବା। ତେଣୁ ସେଥିପାଇଁ ସେମାନେ କୃତ୍ରିମ ପ୍ରଜନନର ସହାୟତା ନେଉଛନ୍ତି। ଆମରି ପାଖରେ ଗୋଟେ ମଇଁଷି ଅଛି, ଯିଏକି ଆପଣ ଏଠି ଯେଉଁ ଆମର କୃତ୍ରିମ ପ୍ରଜନନ କରାଇ ସେ ଜନ୍ମ ହୋଇଛି। ମୁଁ ଆମର ଏବେ କୃଷ୍ଣ ଟିକେ ପଚାରୁଥିଲି ଯେ ପ୍ରାୟ କେତେ କ୍ଷୀର ଦେଉଛି। କୃଷ୍ଣବାବୁ କହିଲେ ସେ ହେଉଛି ପ୍ରାୟ ସକାଳେ 6 ଲିଟର କ୍ଷୀର ଦେଉଛି, ଉପରଓଳି ପ୍ରାୟ 4.5 ଲିଟର କ୍ଷୀର ଦେଉଛି, 10 ଲିଟର କ୍ଷୀର ଦେଉଛି। ବଜାରରେ ସେ ମଇଁଷିର ମୂଲ୍ୟ 50,000 ଟଙ୍କା ହେବ। ଯେଉଁମାନେ ବି ଅଣ୍ଡିରା ବାଛୁରୀ ଜନ୍ମ ହୋଇଛି, ଯେଉଁଟା ମୁରା ଇଞ୍ଜେକ୍ସନ୍ ଦିଆଯାଉଛି, ସେ ଅଣ୍ଡିରା ବାଛୁରୀ ଯେତେବେଳେ ଟିକେ ବଡ଼ ହୋଇଯାଉଛି, ପୋଢ଼ ହୋଇଯାଉଛି, ସେ ବି 25,000 ହେଉଛି। ତେଣୁ ଆପଣଙ୍କର ଆସ୍ତେ ଆସ୍ତେ ଏମିତି କୃଷ୍ଣବାବୁ ଆଉ ଯେଉଁ ଅନ୍ୟ ଯେଉଁ ଏଠି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଯଦି ତାଙ୍କର ଏଇ ଧାରା ଜାରି ରଖିବେ, ତାହେଲେ ସେମାନେ ଆଗାମୀ ଦିନରେ ଗୋଟେ ବହୁତ ଭଲ ଗୋଟେ ମଇଁଷି ଗୋଠଟି ସୃଷ୍ଟି ହେଇପାରିବ। ମୁଁ ଏଠି ଦେଖିପାରୁଛି ଯେ ଏଠି ମଇଁଷିମାନେ ସବୁ ବାହାରେ ବନ୍ଧା ହେଇଛନ୍ତି, ସେଠି ଗୁହାଳ ନାହିଁ। ଏଠି ସେ ତାଙ୍କର ଜଣେ ବନ୍ଧୁଙ୍କର ଗୋଟେ ଭଙ୍ଗାରୁଜା ଘରେ ଯେତେବେଳେ ବର୍ଷା ବେଶୀ ହେଉଛି ସେଠି ସେଟାକୁ ସେମାନେ ମଇଁଷି ରଖୁଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ସରକାରଙ୍କ ସବୁ ଯୋଜନା ରହିଛି, ଆପଣଙ୍କର PD ଅଛି, PD ତ ସବୁ ଗୋଟେ ଛୋଟିଆ ଇଏ ଯୋଜନା ଅଛି, ସେଥିରେ 2ଟାରୁ 4ଟା ଗାଈ କିମ୍ବା ମଇଁଷି ଅଛି। କିନ୍ତୁ ଆମର DDS ଅଛି, DDSରେ ଆପଣମାନେ 10ଟା ମଇଁଷିର ଋଣର ବ୍ୟବସ୍ଥା କରାଯାଇପାରିବ। ତେଣୁ ଆଗାମୀ ଦିନରେ ସେ ବ୍ୟବସ୍ଥା ବି କରାଯିବ ସରକାରୀ ସହାୟତାର। କିନ୍ତୁ ଆଉ ଗୋଟେ ପ୍ରମୁଖ ସମସ୍ୟା ରହିଛି ଏଠି, ଘାସ ଚାଷ କରନ୍ତିନି ପ୍ରାୟ। ଯଦି ଆମେ ମଇଁଷି ଯଦି ଘରେ ବାନ୍ଧିକି ରଖିବା, ଦାନା ଖାଇବାକୁ ଦେବା, ତାହେଲେ ଘାସ ଯଦି ନ ଦେବା ତାହେଲେ ଦାନାର ଖର୍ଚ୍ଚ ବଢ଼ିଯିବ। ତେଣୁ ସେଥିପାଇଁ ଆମେ ଆସ୍ତେ ଆସ୍ତେ ସଚେତନ କରାଇବୁ। ନିଜର ଜମି ନଥିଲେ ବି ଯଦି ଅନ୍ୟର ଜମି ଅଛି ତାହେଲେ ତାକୁ ସେମାନେ ଲିଜ୍ରେ ଆଣିକିରି ବି ଘାସ ଚାଷ କରାଇ ପାରିବେ। ତା ସହିତ ଆମର ଯେଉଁ ନଡ଼ାର ଉପଚାର ରହିଛି, ଘାସ ଚାଷ କରିବାଟା ଏତେ ସହଜ ନାହିଁ, ଯେହେତୁ ତା ପାଇଁ ଜମି ଦରକାର, ପାଣି ଦରକାର, ତାର ରକ୍ଷଣ ଦରକାର, ସବୁ ଦରକାର। କିନ୍ତୁ ଯେଉଁ ନଡ଼ା ପାଳର ଉପଚାର ରହିଛି ତା ପାଇଁ ଏତେ ବିଶେଷ ଇଏ ଦରକାର ନାହିଁ। ତା ପାଇଁ ଯେଉଁ ଆନୁଷଙ୍ଗିକ ଯେଉଁ ଜିନିଷ ସବୁ ଦରକାର ସେଇଟା ବଜାରରେ ସହଜରେ ମିଳୁଛି। ତାକୁ ଯଦି ଆମେ ନଡ଼ାକୁ ଉପଚାରିତ କରିବା ତାହେଲେ ନିଶ୍ଚିତ ଭାବରେ ତାକୁ ସେମାନେ ତାକୁ ଖୁଆଇବେ, ଦାନା ଖର୍ଚ୍ଚ କମିବ, ଗାଈର ସ୍ୱାସ୍ଥ୍ୟ, ଗାଈ ମଇଁଷ ସ୍ୱାସ୍ଥ୍ୟ ଭଲ ରହିବ, ଆଉ ସେମାନେ କ୍ଷୀରର ଉତ୍ପାଦନ ବଢ଼ିବ, ଆଉ ସେମାନେ ହେଉଛି ଏଥିରୁ ଉପକୃତ ହେବେ।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ, ବାପା ପୀତାମ୍ବର ସାହୁ, ଗ୍ରାମ ଗଞ୍ଜାମ, ଓଡ଼ିଆ ବ୍ରାହ୍ମଣ ସାହି। ମୁଁ ପିଲାବେଳେ ପାଠ ସରିବା ପରେ ଘରେ ମୁଁ ବସିଲି। ତାପରେ ବାପା ମା ଚାଷ, ବାପା ଚାଷ କରିବାକୁ ଯାଆନ୍ତି। ଚାଷରେ କିଛି ସେତେ ଉନ୍ନତି ନ ହେବାରୁ ମୁଁ ବାଧ୍ୟ ହେଇକି ପ୍ରତିପୋଷଣ କିଛି ନେଲି, ଡାଏରୀ ଫାର୍ମ ଗୋଟେ କରିବା ପାଇଁ ଚାହିଁଲି। ତାପରେ ଦୁଇ ତିନିଟି ମଇଁଷି ଆଣିକିରି ଗାଁରେ ଏମିତି ସମସ୍ତେ ରଖୁଛନ୍ତି ତ ବୋଲିକି ଦେଖିଲି ଭଲ ଇନକମ୍ ସୋର୍ସ ଅଛି। ଦୁଇ ଚାରିଟା ଗାଈ ଆଣିଲି। ଗାଈରେ ମଧ୍ୟ ସେତେ ମୋତେ ଟିକେ ପ୍ରଫିଟ୍ ନ ହେବାରୁ ମୁଁ ମଇଁଷି ଆଣିଲି। ମଇଁଷି ଆଣିକି ଦୁଇ ତିନିଟି ଭଲ ମୋତେ ଟିକେ ଇମ୍ପ୍ରୁଭ୍, ମୋର ବିଜନେସ୍ ମୋତେ ଟିକେ ଷ୍ଟାଣ୍ଡ ଲାଗିଲା, ଯାହାଫଳରେ କି ମୁଁ ମୋର ପ୍ରତିପୋଷଣ କରିବା ପାଇଁ ଭଲ ମୋତେ ଲାଗିଲା। ମୁଁ ଫାଷ୍ଟରେ ଦୁଇ ତିନିଟି ମଇଁଷି ରଖିଲି। ଦୁଇଟି ରଖିବା ପରେ ମୋତେ ଟିକେ ଇଏ ବିଜନେସ୍ରେ କ୍ଷୀର ଯେତେବେଳେ ମାର୍କେଟରେ ଛାଡ଼ିଲି, ମୋତେ ଟିକେ ଭଲ ଲାଗିଲା। ତାପରେ ଅଧିକା ପଇସା ମଧ୍ୟ ପାଇଲି। ଆଉ ଏମାନଙ୍କର ଯତ୍ନ ମଧ୍ୟ ବହୁତ କମ୍, ଗାଈ ଅପେକ୍ଷା ବହୁତ ଏମାନଙ୍କର କମ୍। ଏମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହୁଛି। ଆମର ଏ ଜଳବାୟୁକୁ ଏମାନଙ୍କର ଦେହ ମଧ୍ୟ ବହୁତ ଭଲ ରହୁଛି। ମୁଁ ନିକଟସ୍ଥ ଭେଟେନାରୀ ଅଫିସରେ ଯାଇକି ଆଣିକି ଇଞ୍ଜେକ୍ସନ୍ ପତ୍ର ସବୁ ଦିଏ। ଏହା ଭିତରେ ମୋତେ ବହୁତ କିଛି ଭଲ ଲାଗିଲା, ଯାହାଫଳରେ କି କ୍ଷୀର ପ୍ରଡ଼କ୍ସନ୍ ମଧ୍ୟ ମୋର ହେଲା। ମୁଁ ପନିର ପାଇଁ କ୍ଷୀର ମଧ୍ୟ 4-5 ମାସକୁ 4-5 ହଜାର ଟଙ୍କା ଫାଷ୍ଟ ଫାଷ୍ଟ ପାଇ ଆସ୍ତେ ଆସ୍ତେ ବର୍ତ୍ତମାନ ମୁଁ ଦୁଇଟି ମଇଁଷିରୁ ଏ କରିକି ବୋଲେ ଭଲ ଛୁଆ ଉତ୍ପାଦନ କରିକି ଭେଟେନାରୀ ବାଲାଙ୍କ ଦ୍ୱାରା ସେମାନଙ୍କୁ ଡାକିକି ଏମାନଙ୍କର ସ୍ୱାସ୍ଥ୍ୟ ଯତ୍ନ ପ୍ରତି ଯତ୍ନ ମଧ୍ୟ ବହୁତ ନେଲି। ଆଉ ଯାହାଫଳରେ କି ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଲା। ତାପରେ ଦୁଇ ଦୁଇ ତିନି ଦୁଇ ଚାରିଟାରୁ ଆରମ୍ଭ ହେଇ ବର୍ତ୍ତମାନ ମୋ ପାଖରେ 10 15ଟି ଅଛନ୍ତି ଆଜ୍ଞା, 15ଟା ମଇଁଷି ଅଛନ୍ତି। ବର୍ଷକୁ ଦୁଇଥର ଭେଟେନାରୀ ଅଫିସରେ ଯାଇକି ଇଏ କରେ, ସାର୍ ସମସ୍ତଙ୍କର ସହଯୋଗ ନିଏ ଭେଟେନାରୀ ଅଫିସରଙ୍କର। ସେମାନେ ଆସନ୍ତି। ବର୍ଷା ପୂର୍ବରୁ ଆମକୁ ଇଏ ସାହାଣା ଭେଟା ଦିଆଯାଏ, ଆଉ ବର୍ଷା ପରେ ଫାଟୁଆ ଦିଆଯାଏ। ବର୍ଷକୁ ଦୁଇଥର ଆମେ ଟୀକା ପ୍ରତିଷେଧକ ଦେଉଛୁ। ତାପରେ ଇଏ କୃମି ମଧ୍ୟ ବର୍ଷକୁ ଦୁଇଥର ଦେଉଛୁ କୃମି ଔଷଧଟା। ମଇଁଷିମାନଙ୍କୁ, ବଡ଼ ମଇଁଷିମାନଙ୍କୁ ଯେଉଁଟାକି ଦିନକୁ 10 ଲିଟର 12 ଲିଟର କ୍ଷୀର ଦିଆଯାଉଛି, ସେମାନଙ୍କୁ 10 କେଜି 12 କେଜି ଦାନା ଦେଉଛୁ। ଆଉ ମିନେରାଲ୍ ମିକ୍ସଚର୍ ମଧ୍ୟ ସେମାନଙ୍କ ଖାଦ୍ୟ ସହିତ ସେମାନଙ୍କୁ ଦିନକୁ 100 ଗ୍ରାମ ଖଣ୍ଡେ, 50 ଟୁ 100 ଗ୍ରାମ ଦିଆହେଉଛି। ଆଉ ବାଛୁରୀ ଗୁଡ଼ାକୁ ମଧ୍ୟ ଘର ଭିତରେ ସେଗୁଡ଼ାକୁ ସେମାନେ କାହିଁକିନା ବାହାରେ ରହିଲେ ଖରାପ ହେଲେ ସେମାନଙ୍କୁ ଘର ଭିତରେ ବାଛୁରୀ ଗୁଡ଼ାକ ରଖୁଛୁ। ମୋର କ୍ଷୀର ଦିନକୁ ଉତ୍ପାଦନ ହେଉଛି 40 ଲିଟର। 40 ଲିଟର ମୁଁ 15 ଲିଟର ବାହାରେ ବିକ୍ରି କରିଦେଉଛି 40 ଟଙ୍କା ଲେଖେ, 600 ଟଙ୍କା। ଆଉ ପ୍ଲସ୍ ଇଏ ଯେଉଁ ପନିର ମାରୁଛି 7 କେଜି, 7 କେଜି ତାର ଦାମଟା ହେଉଛି ବିକୁଛି 1400 ଟଙ୍କାକୁ, 1400 2000 ହେଉଛି। 2000 ହେଲା ଖର୍ଚ୍ଚ ସେମାନଙ୍କ ମିଳେ ମୋର 1200 ଟଙ୍କା, 1200 1400 1300 ଯାଏଁ ଯାଉଛି, 1200 1300 ଯାଉଛି। ଆଉ ସେମାନଙ୍କର ବଡ଼ି ମେଣ୍ଟେନାନ୍ସ ପାଇଁ ଯାହା କିଛି ଲାଗୁଛି ମାସକୁ 2000 3000 ଯାହା କିଛି ମେଡ଼ିସିନ ପତ୍ର ଯାଉଛି। ଆଉ ମାସକୁ ମୋତେ 20-22 ହଜାର ମିଳୁଛି ପ୍ରତି ମାସ।
ପୁଷ୍ପଲତା ସାହୁ। ଆମର ମଇଁଷି ଗୁଡ଼ାଏ ଅଛି, ଗାଈ ଅଛି। ଆଉ ମଇଁଷିରେ ସ୍ୱାମୀ କରୁଛନ୍ତି, ଆଉ ମୁଁ ଗାଈ ଗୁଡ଼ାକ ଦେଖାଶୁଣା କରୁଛି। ଆଉ ଆମର କ୍ଷୀର ମିନିମମ୍ 40 ଲିଟର ଖଣ୍ଡେ ହେଉଛି, 15 ଲିଟର ଖଣ୍ଡେ ବାହାରେ ପଳାଉଛି, ଆଉ ବଳକା ଆମର ପନିର ହେଉଛି। ଆଉ ସେ ପନିରରେ ମୁଁ ଟିକେ ସାହାଯ୍ୟ କରୁଛି, ଗାଈ ଗୁଡ଼ାକ ଯତ୍ନ ନେଉଛି, ଆଉ ତାଙ୍କେ ମଇଁଷିର ଯତ୍ନ ନେଉଛନ୍ତି।
ମୋ ନାଁ ରଞ୍ଜିତ କୁମାର ସାହୁ, ଆମ ବାବା ନାଁ କୃଷ୍ଣଚନ୍ଦ୍ର ସାହୁ। ମୋ +2 ମାନେ ମୋ ସ୍କୁଲ କ୍ୟାରିୟର ସରିଲା ପରେ ବାବାଙ୍କ ତଲେ ମିଶିକିରି ବାବାଙ୍କ ତଲେ ବହୁତ ସହଯୋଗ କରୁଛି। ଆଉ ସେତିକି ମୋତେ ବହୁତ ଭଲ ଲାଗୁଛି, ଆଉ ସେତିକି ଭିତରେ ମୋତେ ବହୁତ ପ୍ରଫିଟ୍ ଆସୁଛି। ସେଥିପାଇଁ ହେଲେ ମୋତେ ଏ ଜିନିଷ ଆହୁରି ଇଣ୍ଟରେଷ୍ଟ ଯାହା ମିଳୁଛି ମିଳୁଛି, କିଛି ପ୍ରଫିଟ୍ କିଛି ଅସୁବିଧା ନାହିଁ, ବହୁତ ପ୍ରଫିଟ୍ ଅଛି। ଆଉ ଟିକେ ଅଧିକ ମାନେ ଏଇଟା ବହୁତ ଇଣ୍ଟରେଷ୍ଟ ମୁଁ ଆଉ ଆ ପାଇଁ ମୁଁ ଯେତିକି ଯୋଉଟା କରିବାର ଅଛି, ମୁଁ ସେଇଟା ବହୁତ ସାରା ଟ୍ରାଏ ଚଲେଇଛି ମୋ ପାଇଁ।
ବର୍ତ୍ତମାନ ମୋ ପାଖରେ 15ଟି ମଇଁଷି ଅଛନ୍ତି। ଆଉ ଏମାନଙ୍କର ରକ୍ଷଣାବେକ୍ଷଣ ମୁଁ ବାହାରେ ରଖିକିରି ସେତେ ଯତ୍ନବାନ ହେଇପାରୁନି। ସେମାନଙ୍କ ପାଇଁ ଗୋଟେ ସେଟ୍ ବନେଇବା ପାଇଁ ଚାହୁଁଛି ଆଉ ସେମାନଙ୍କ ସଂଖ୍ୟା ମଧ୍ୟ ଅଧିକା କରିବାକୁ ଚାହୁଁଛି, ଯାହାଫଳରେ କି ମୋର ଇନକମ୍ ସୋର୍ସଟା ଅଧିକା ହେବ ଆଉ ମୋର ଫ୍ୟାମିଲି ମେଣ୍ଟେନ୍ ମଧ୍ୟ ଭଲ ଚାଲିବ। ମୁଁ 5 ପଇସା ତା ଦେହରୁ ରୋଜଗାର କରିବା ପାଇଁ ଚାହୁଁଛି।
ଆମର ଯେଉଁ ଚାଷୀ ଭାଇ ଅଛନ୍ତି କୃଷ୍ଣଚନ୍ଦ୍ର ସାହୁ, ତାଙ୍କର ଯେଉଁ ଯେତିକି ମଇଁଷି ମାନେ କ୍ଷୀର ହେଉଛି, ସେଥିରୁ ସେ କିଛି କ୍ଷୀର ଆପଣଙ୍କର ସେମିତି କ୍ଷୀର ଆକାରରେ ମାନେ ଏମାନେ ବିକ୍ରି କରିଦେଉଛନ୍ତି। ବଳକା ଯେଉଁ କ୍ଷୀର ଆପଣଙ୍କର 7 କେଜି ପନିର ହେଉଛି। ସେ 7 କେଜି ପନିର ଆଉ କ୍ଷୀରରୁ ପ୍ରାୟ ତାଙ୍କୁ ମାନେ 2000 ଟଙ୍କା ମିଳୁଛି। ସେଥିରୁ ଆପଣଙ୍କ ଖର୍ଚ୍ଚ, ଏମାନେ ମଇଁଷିର ଯେଉଁ ଲାଳନ ପାଳନ, ଯେଉଁ ଖାଇବା ଇଏ ସବୁ ଖର୍ଚ୍ଚ ଅଛି, ପ୍ରାୟ 1200 ଟଙ୍କା ଅଛି ତାଙ୍କୁ, ଆଉ ମାନେ 700-800 ଟଙ୍କା ତାଙ୍କୁ ଦୈନିକ ସେଥିରୁ ମାନେ ମିଳୁଛି।